ଶ୍ରଦ୍ଧା ଓ ଭାଇଚାରାର ପର୍ବ ରଜ। ଗାଁଠୁ ସହର ଯାଏ ସବୁଆଡ଼େ ଏବେ ଉତ୍ସବର ମାହୋଲ। ଛୋଟ ପିଲାଙ୍କଠୁ ଆରମ୍ଭ କରି ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ସଭିଏଁ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି ଏହି ପର୍ବକୁ। ସେଥିପାଇଁ ଏବେ ଉତ୍ସବ ମୁଖର ହୋଇପଡ଼ିଛି ସାଲେପୁରର ବିଭିନ୍ନ ଅଞ୍ଚଳ। ବିଶେଷ କରି ଜଳହରି, ଭାତପଡ଼ା, ନଈଗୁଆଁ, ଛାଣିପୁର, ବାଲିସାହି, ବାହାରପଡ଼ା ଅଞ୍ଚଳରେ ରଜ ପର୍ବ ପାଳନର ବିଶେଷତା ରହିଛି। ରାଜ୍ୟ ତଥା ଦେଶ ବାହାରେ ଯିଏ ବି ଥାଆନ୍ତୁ ନା କାହିଁକି, ରଜ ପର୍ବରେ ନିଜ ଜନ୍ମ ମାଟିକୁ ଆସି ଏହି ପର୍ବକୁ ପାଳନ କରିଥାନ୍ତି। ସାଲେପୁରର ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ରଜକୁ ଆହୁରି ସୁନ୍ଦର କରିବାକୁ ନିଜ ବ୍ୟବସାୟ ଅନୁଷ୍ଠାନରେ ଦୋଳି ଲଗାଇ ପରମ୍ପରାକୁ ଉଜ୍ଜୀବିତ କରୁଥିବା ଦେଖିବାକୁ ମିଳିଛି। ରଜ ପାଇଁ ଗାଁ ଦାଣ୍ଡ ଏବେ କମ୍ପି ଉଠୁଛି। ମନ ଖୁସିରେ ସମସ୍ତେ ଏକାଠି ହୋଇ ସାଙ୍ଗମାନଙ୍କ ସହ ବିଭିନ୍ନ ପ୍ରକାର ପିଠାପଣା, ରଜପାନ ଖାଇ ଦୋଳି ଖେଳିବା ସହ ଭରପୁର ମଜା ଉଠାଉଥିବା ଦେଖିବାକୁ ମିଳିଛି। ଚକ୍ରି ଦୋଳିଠାରୁ ଆରମ୍ଭ କରି ଝୁଲଣ ଦୋଳି ପର୍ଯ୍ୟନ୍ତ ଏପରି ବିଭିନ୍ନ ପ୍ରକାର ଦୋଳି ସହ ମ୍ୟୁଜିକ୍ ଚେୟାର, ଲୁଡୁ, କ୍ୟାରମ, ତାସ ଆୟୋଜିତ ହୋଇଛି।
ଏ ଜାଗାକୁ ଆମେ ଆସିଛୁ ଆଉ ଏଠି ବହୁତ ଖୁସି ଲାଗୁଛି। ଡେକୋରେସନ ବି ଭଲ ହେଇଛି ଆଉ ପିଲାମାନେ ବହୁତ ମଜାମସ୍ତି କରୁଛନ୍ତି ଆଉ ବି ଖାଇଛୁ। ଛୁଆ ପିଲାଙ୍କୁ ନେଇକି ଫ୍ୟାମିଲି ସହିତ ଆମେ ଆସିଛୁ।
ଗତ ଏକ ମାସ ହେଲା ଏ କାର୍ଯ୍ୟକ୍ରମ ଚାଲିଛି ଆଉ କାଉଣ୍ଟଡାଉନ୍ ସରି ହେଇଗଲା। କାଉଣ୍ଟଡାଉନ୍ରେ ଆମ ପ୍ରଥମ ଦିନରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକାର ଦୋଳି, ଡଙ୍ଗା ଦୋଳି, ପଟା ଦୋଳି, ଆମର ବାଉଁଶ ଦୋଳି, ସିଂହାସନ ଦୋଳି ଏସବୁ ଲାଗିଛି। ପିଲାମାନେ ସମସ୍ତେ ଖୁସି ହେଉଛନ୍ତି। ଯାହା ହଉ, ଆମ ଗାଁର ଲୋକ ଏବଂ ଏ ଅଞ୍ଚଳର ଲୋକମାନେ ବାହାରକୁ ଯାଉଥିଲେ, ଆଉ ବାହାରକୁ ଯିବାକୁ ପଡ଼ୁନି।
ରଜ ତ ଫାଷ୍ଟ ରଜ ତ ପଳେଇଲାଣି। ତ ଆମେ ଯାଇଥିଲୁ କାଠାଗର ବୁଲିବା ପାଇଁ। ତ ଏବେ ସେକେଣ୍ଡ ଭାତପଡ଼ା ହିଁ ଆସିଛୁ। ତ ଥାର୍ଡ ରଜ ଅଛି, କାଲି ଆମେ ବି ଏଇଠିକି ଆସିବାକୁ ଚାହିଁବୁ ଆଉ।
ଯୁବକ ଯୁବତୀଙ୍କ ପାଇଁ ସେଲ୍ଫି ଷ୍ଟାଣ୍ଡ ରହିଛି। ବିଶେଷ କରି ଓଡ଼ିଆ ସଂସ୍କୃତିର ଘୋଡ଼ା ନାଚ ସହ ବିଭିନ୍ନ ନାଚ ଗୀତ ମଧ୍ୟ ଆୟୋଜିତ ହୋଇଥିବା ଦେଖିବାକୁ ମିଳିଛି। ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।